ତେଲରେ ପଡ଼ିବ, ଗୋଟେ ଗୋଟେ ବାହାର କରାହବ।
ହୁଁ। ହୁଁ। ତେଲରେ ବାହାରିଲା ଆଉ।
ଚପ୍ ଗରମ ବାହାରିଲା। ଭାଇଙ୍କର 6ଟା ଚପ୍, 2ଟା ସିଙ୍ଗଡ଼ା ଦିଅ। ସାର୍, କ'ଣ ଚପ୍ ଦେବି ନା ବରା ପଡ଼େଇଲେ ଦବା?
ତରକାରୀ ଦେବି ନା ଚଟଣି ଦେବି?
ଭାଇ, କହିଲ ଦେଖିଆ, ସରକାର କିଏ ଗଢ଼ିବ ବର୍ତ୍ତମାନ, ବିଜେଡି ନା ବିଜେପି?
କରିବନି କାହିଁକି?
ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଲା ସୁବାସିନୀ ସାହୁ।
ଘର କେଉଁଠି?
ଘର ଆମର ବେଗୁନିଆ।
ଆଚ୍ଛା, ଖୋର୍ଦ୍ଧା ବେଗୁନିଆ।
ହଁ, ଖୋର୍ଦ୍ଧା ବେଗୁନିଆ।
ଆଉ ଏଠି କ'ଣ କେତେ ବର୍ଷ ହେଲାନି କ'ଣ ମାନେ?
ଏଠି ଆମେ ରହିଲୁଣି 11-12 ବର୍ଷ ହେଲା।
ଆଚ୍ଛା, ଏ ଦୋକାନ?
ଦୋକାନ ହେଇଗଲାଣି 10 ବର୍ଷ ହେଲା।
10 ବର୍ଷ ହେଲାଣି।
10 ବର୍ଷ ହେଲାଣି।
ଆଚ୍ଛା।
ଆଗରୁ ମୁଁ ଏକୁଟିଆ ଦୋକାନ କରୁଥିଲି।
ହୁଁ।
ଆଗରୁ ଏକୁଟିଆ ଦୋକାନ କରୁଥିଲି ଆଗରୁ। ତାପରେ ପିଲାମାନେ ଛୋଟ ଥିଲେ। ପିଲାମାନେ ଟିକେ ବଡ଼ ହେଲା ପରେ ପିଲାମାନେ ଏବେ ଆସିକି ସହଯୋଗ କରିକି ମୋ ସାଥିରେ କରୁଛନ୍ତି। ଆଉ ମୁଁ ବି କରୁଛି।
ହଁ। ଆଚ୍ଛା, ଏଇଟା କ'ଣ କରୁଛ?
ପିଲାମାନେ ବି, ପୁଅ, ସାନ ପୁଅ କରୁଛି ମୋ ସାଥିରେ ମିଶିକି। ଆଉ ଏବେ ପୁଅ ଘରକୁ ଯାଇଛି ଟିକେ ଖାଇବା ପାଇଁ, ଆଉ ଆସିନି ଆଉ।
ଓହୋ, କ'ଣ କ'ଣ ସବୁ କରୁଛ?
ଆମର ସକାଳେ ହେଉଛି
ହୁଁ।
ଇଟିଲି, ଉପମା, ପୁରୀ, ବରା, ଚପ୍, ବ୍ରେଡ଼ ଚପ୍ ସକାଳେ ହେଉଛି।
ଆଜ୍ଞା।
ଆଉ ଉପରଓଳି ହେଉଛି ବରା, ଚପ୍, ଡାଲି ବରା, କଟଲେଟ୍, ଲଙ୍କା ଚପ୍, ବ୍ରେଡ଼ ଚପ୍ ଆଉ ସିଙ୍ଗଡ଼ା। ଆମର ଏତିକି ଭେରାଇଟିର ହେଉଛି। ସକାଳେ ଏତିକି ଭେରାଇଟି ଆଉ ଉପରଓଳି ଏତିକି ଭେରାଇଟିର ହେଉଛି।
ହୁଁ ହୁଁ। ଆଚ୍ଛା, ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ, ହଁ, ଆମର ବିନା ପିଆଜ ରସୁଣ। ଆମର ପିଆଜ ରସୁଣର ହୁଏନି।
ହଁ ହଁ।
ତରକାରୀ ହୁଏ, 2-3 ପ୍ରକାର ଚଟଣି ବି ହୁଏ।
ହୁଁ ହୁଁ ହୁଁ।
ତରକାରୀ ବି ହୁଏ, 2-3 ପ୍ରକାରର ଚଟଣି ବି ହୁଏ।
ଆଚ୍ଛା।
ଖଟା, ମିଠା, ରାଗ। କଥା ପିଲାମାନଙ୍କୁ ଧରିକି ଆଉ କ'ଣ।
ଏଇଟା କ'ଣ?
ଏଇଟା ସିଙ୍ଗଡ଼ା ବେଲା ହେଉଛି।
ଆଚ୍ଛା।
ଏହେ, ଏଇଟା ସିଙ୍ଗଡ଼ା ମସଲା, ଗୋଟା ମସଲା।
ହଁ ହଁ। ମାଉସୀ, ଏଇଟା କେଉଁ ଜାଗାରେ ଅଛି?
ଜାଗାଟା ହେଉଛି ଲୋମିନ ବିହାର ବାବା।
ହୁଁ।
ବାବା, ହଁ, ଲୋମିନ ବିହାର ବାବା ଆର୍ତ୍ତତ୍ରାଣଙ୍କ ପାଖରେ।
ଆଚ୍ଛା, ସେପଟେ ଆତତାରଣ।
ହଁ, ସେପଟଟା ଆର୍ତ୍ତତ୍ରାଣ ବାବାଙ୍କର ଚିକିତ୍ସା।
ଆଚ୍ଛା।
ଆର୍ତ୍ତତ୍ରାଣ ବାବା ଚିକିତ୍ସା କରୁଛନ୍ତି ସେପଟେ, ଆମ ଦୋକାନଟା ଏପଟେ ଆଉ।
ଆଚ୍ଛା ଆଚ୍ଛା।
ମଝିରେ ରୋଡ଼ଟା ଆଉ।
ହଁ ହଁ।
ହୁଁ।
ସବୁ ବିନା ପିଆଜ ରସୁଣ?
ସବୁ ବିନା ପିଆଜ ରସୁଣ।
ହୋଟେଲ ନାଁ କ'ଣ?
ଦୋକାନ ନାଁ ହେଲା ଆମର Kanha tiffin stall.
ଆଚ୍ଛା।
ମୋବାଇଲ ନମ୍ବର ବି ସେଇଠି ଦିଆହେଇଛି ଆଉ।
ହୁଁ ହୁଁ ହୁଁ।
ହଁ, ଆମର ଜୋମାଟୋ ବାଲା ବି ଆସିକି ନେଉଛନ୍ତି ସବୁ। ହଁ, ଜୋମାଟୋ ବାଲା ଛିଡ଼ା ହେବେ, ଖାଲି ପ୍ୟାକିଂ କରିକି ଦେଲେ ସେ ନେଇକି ଯିବେ।
ହଁ ହଁ ହଁ।
ଆମକୁ ସେ ପଇସା ଦେଇଦେବେ, ଜୋମାଟୋ ବାଲା ଆମକୁ ପଇସା ଦେଇଦେବେ। ତାପରେ ସିଏ ତାଙ୍କର ଯୁଆଡ଼େ ହେଉଛି ତାଙ୍କର ପାର୍ସଲ ଥିବ, ସେଠୁ ସିଏ ତାଙ୍କର ବେଶୀ ପଇସା ଆଣନ୍ତି ଆଉ।
ହୁଁ।
ହଁ,
ଆଚ୍ଛା, ମାନେ କେଉଁ ବାର ଖୋଲା ହେଉଛି?
ଆମର ସବୁ ବାର ଦୋକାନ ଖୋଲା, କେବେ ହେଲେ ଦୋକାନ ବନ୍ଦ ନାହିଁ।
ଟାଇମିଂ?
ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଆମ ଦୋକାନ ଏନି ଟାଇମ୍ ଖୋଲା।
ଆଚ୍ଛା।
ଆଉ ଯେବେ ଗାଁକୁ ପଳେଇଲୁ, ସେତିକି ବେଳେ 4-8 ଦିନ ଦୋକାନ ବନ୍ଦ ରହିବ, ବାସ୍ ସେତିକି।
ହଁ।
ସବୁବେଳେ ଖୋଲା।
ଜି।
ଗୋଟେ ପ୍ଲେଟ୍ 5 ପିସ୍ 25 ଟଙ୍କା। ତରକାରୀ ଚଟଣି ଯାହା ନିଅ 25 ଟଙ୍କା।
ଆଚ୍ଛା।
ଅଛି।
ଏଇଟା ବାବା ଆଳୁ ଚପ୍ ଟିକା ହେଉଛି।
ହଁ।
ଆଳୁ ଚପ୍ ଟିକା ହେଲେ ଏଇଟା ଆଳୁ ଚପ୍ ହେବ।
ଆଚ୍ଛା ଭାଇ, କ'ଣ କରୁଛନ୍ତି?
ସିଙ୍ଗଡ଼ା ମୋଟା ଚାଲିଛି ଆଉ।
ହଁ। ଭେଜ୍ ସିଙ୍ଗଡ଼ା।
ପୁରା ପିଓର ଭେଜ୍ ଆମର।
ଆଚ୍ଛା, ସକାଳ ବେଳା ହେଲେ ସମୋସା ହେଉଛି?
ସକାଳେ ହଉନି, ସନ୍ଧ୍ୟାବେଳେ ହେଉଛି ଆଉ।
ଆଚ୍ଛା।
କିନ୍ତୁ ପ୍ରତ୍ୟେକ ଦିନ ସିଙ୍ଗଡ଼ା ହେଉଛି।
ହଁ।
ଆଉ।
ଆଚ୍ଛା।
ମାଲ ପକା, ମାଲ ପକା, ମାଲ ସରିଲାଣି। ବାବା।
ହାଲକା ହାଲକା ଗରମ ହେଉଛି। ପଡ଼ିଥିଲା ତ ପ୍ରଥମ ଭାରି ପଡ଼ିଥିଲା ଆଉ।
ମା ଫାଷ୍ଟ ଗୁଡ଼ା ସିଙ୍ଗଡ଼ା ଗୁଡ଼ା କରିଦେଲେ, ଆପଣ ଖାଲି ପୁର ଦେଇକି ଛାଣିବେ।
ହୁଁ।
ପୁରା ନେଟ୍ ହେଇଯାଉଛି।